ବାବା ଲୋକନାଥଙ୍କ ପୀଠରେ ପାଳିତ ହୋଇଛି ପଙ୍କୋଦ୍ଧାର ଏକାଦଶୀ ନୀତି। ବଡ ସିଂହାର ବେଶରେ ଦର୍ଶନ ଦେଉଛନ୍ତି ବାବା ଲୋକନାଥ। ବର୍ଷକର ଏହି ଗୋଟିଏ ଦିନରେ ହଜାର ହଜାର ଶ୍ରଦ୍ଧାଳୁ ଲୋକନାଥଙ୍କ ସମ୍ପୂର୍ଣ୍ଣ ଶ୍ରୀଲିଙ୍ଗ ଦର୍ଶନ ପାଇଛନ୍ତି। ବର୍ଷ ତମାମ ଫୁଲ, ବେଲପତ୍ର, ଦହି, କଦଳୀରେ ବୁଡ଼ି ରହୁଥିବା ଜଳବିହାରୀ ଲୋକନାଥଙ୍କ ଶ୍ରୀଲିଙ୍ଗରୁ ଉଦ୍ଧାର ହୁଏ ପାଦୁକ। ଶ୍ରୀକ୍ଷେତ୍ର ପରମ୍ପରା ଅନୁଯାୟୀ ଏହି ଏକାଦଶୀ ଠାରୁ ହିଁ ପାଳିତ ହୁଏ ଜାଗର ନୀତି। ତେଣୁ ଆଜିଠାରୁ ଲୋକନାଥ ପୀଠରେ ନାହିଁ ନଥିବା ଭିଡ଼। ଏହି ଅବସରରେ ଜଣେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, 5 ଜଣ ଡିସିପି, 15 ଜଣ ଇନ୍ସପେକ୍ଟର, 41 ଜଣ ଏସ୍ଆଇ, ଏଏସ୍ଆଇ, 72 ଜଣ ହାବିଲଦାର କନେଷ୍ଟବଳ, 82 ଜଣ ହୋମଗାର୍ଡ, 6 ପ୍ଲାଟୁନ୍ 1 ସେକ୍ସନ ଫୋର୍ସ ନିୟୋଜିତ କରି ପୋଲିସ କରୁଛି ଭିଡ଼ ନିୟନ୍ତ୍ରଣ। 26 ତାରିଖ ମହାଶିବରାତ୍ରିରେ 11 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ।
ଶୁଣନ୍ତୁ, ପଙ୍କୋଦ୍ଧାର ଏକାଦଶୀ ନୀତି ରାତ୍ର 12ଟାରୁ ଦୁଆର ଖୋଲାଯାଇ ମହାପ୍ରଭୁଙ୍କ ଅବକାଶ ପୂଜା, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଗୋପାଳ ବଲ୍ଲଭ, ସକାଳ ଧୂପ, ଦ୍ୱିପହର ଧୂପ ହୋଇ ପଙ୍କ ଉଦ୍ଧାର କରାଯାଇ ମହାପ୍ରଭୁଙ୍କୁ ସକାଳ 6ଟାରୁ ସର୍ବସାଧାରଣ ନିମନ୍ତେ ଦର୍ଶନ ମହାପ୍ରଭୁ ଦେଉଛନ୍ତି। ଇଏ ହେଉଛନ୍ତି ମହାପ୍ରଭୁ ହେଉଛନ୍ତି ଆତ୍ମାଲିଙ୍ଗ। ଏଙ୍କୁ ଦର୍ଶନ କଲେ ଲକ୍ଷେ ଲିଙ୍ଗକୁ ଦର୍ଶନ କରିବା ଯାହା, ଲୋକନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ସେଇଆ। ବିଶ୍ୱରେ ଇଏ ଅନ୍ୟତମ ଠାକୁର, ଯିଏକି ପାଣିରେ ବୁଡ଼ିକି ବର୍ଷ ଯାକ ରହୁଛନ୍ତି। ବର୍ଷକ ତମାମ ମହାପ୍ରଭୁ ଗୋଟିଏ ବର୍ଷ ଦର୍ଶନ ଦିଅନ୍ତି, ସେ ହେଉଛି ପଙ୍କୋଦ୍ଧାର ଏକାଦଶୀ, ଯାହାକୁ ରାମଚନ୍ଦ୍ର ପୂଜା କରିଥିଲେ। ଜଣେ ହେଉଛନ୍ତି ଶରୀର, ଆଉ ଜଣେ ହେଉଛନ୍ତି ଆତ୍ମା। ଏଠି ଦୁଇଟି ଲିଙ୍ଗର ପୂଜା କରାଯାଏ, ଯେଉଁଥିରେ କି ରାମଚନ୍ଦ୍ର ମହାପ୍ରଭୁ ସୁନାର ଆଙ୍ଗୁଠି ରଖିକିରି ଏଠି ମହାପ୍ରଭୁଙ୍କୁ ପ୍ରତିଷ୍ଠା କରିଥିଲେ। କାରଣ ସେ ଯୋଗୀ ବେଶରେ ଆସିଥିଲେ। ସେ ସୁନାର ଆଙ୍ଗୁଠିଟି ମହାପ୍ରଭୁଙ୍କ ମସ୍ତକରେ ରହିଯାଇଛି। ତେଣୁକରି ଯିଏ ଯାହା ବି ତମ୍ବା, ରୌପ୍ୟ, ପିତ୍ତଳ ଯାହା ବି ପିନ୍ଧେ, ସେ ସୁନା ହେଇଯାଏ। ମହାପ୍ରଭୁ ସେଇଥିପାଇଁ ଯେହେତୁ କଳିଯୁଗରେ ପାପର ଭାର ଅଧିକ ହେବ, ସେଥିପାଇଁ ମହାପ୍ରଭୁ ବର୍ତ୍ତମାନ ବର୍ଷକୁ ଗୋଟିଏ ଦିନ ଦର୍ଶନ ଦିଅନ୍ତି ରାମଚନ୍ଦ୍ର ମହାପ୍ରଭୁଙ୍କ ଏଇଟା।
ପଙ୍କୋଦ୍ଧାର ଏକାଦଶୀ ପାଇଁ ଗୋଟିଏ ସବ୍ ଡିଭିଜନ ଲେଭେଲରେ ଆଉ ଗୋଟିଏ କଲେକ୍ଟରଙ୍କ ଲେଭେଲରେ ଦୁଇଟା ପ୍ରସ୍ତୁତି ବୈଠକ ଆମର ହେଇଥିଲା। ଆମର ଯେମିତି ନୀତି ନିର୍ଘଣ୍ଟ ହେଇଥିଲା, ଯାହା ଆମେ ଆଗରୁ ପ୍ରେସ୍ରେ ଛାଡ଼ିଥିଲୁ ବି, ସେଇ ନୀତି ନିର୍ଘଣ୍ଟ ସମୟଠାରୁ ଯଥେଷ୍ଟ ପୂର୍ବରୁ ଆଜି ଆମର କାର୍ଯ୍ୟକ୍ରମ ସରିଛି। ସେଇଥିପାଇଁ ମୁଁ ସେବାୟତମାନଙ୍କୁ ବି ବିଶେଷ ଭାବରେ ଧନ୍ୟବାଦ ଦେବି। ଆମେ ନର୍ମାଲି ଯେତିକି ସମୟ ପାଉ ଦର୍ଶନ ପାଇଁ, ଆମେ ଆଜି ଡିକ୍ଲେୟାର କରିଥିଲୁ 10ଟା ବେଳଠାରୁ ଜନସାଧାରଣଙ୍କର ଦର୍ଶନ, ଭକ୍ତମାନଙ୍କର ଦର୍ଶନ ଆରମ୍ଭ କରାଯିବ ବୋଲି, କିନ୍ତୁ ତାହା 6ଟା ପୂର୍ବରୁ ହେଇଛି। ତେଣୁ more than 4 and 4.5 hour ଆମେ ଏଇ ବର୍ଷ ଅଧିକା ପାଇଛୁ। ତେଣୁ ଭିଡ଼ ଆଉ ହେବ ନାହିଁ କିଛି।
ଆଜି ଲୋକନାଥ ମନ୍ଦିରରେ ପଙ୍କୋଦ୍ଧାରଣ ଏକାଦଶୀ ପାଇଁ ଭକ୍ତଙ୍କର ବହୁ ସଂଖ୍ୟାରେ ମାନେ ସମାଗମ ଅଛି। ଇଏ ସମାଗମକୁ ଧ୍ୟାନରେ ରଖିକି ପୁରୀ ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଜିର ଇଏ ଡିପ୍ଲୟମେଣ୍ଟରେ ଜଣେ ଆଡ଼ିସନାଲ୍ ଏସ୍ପି, 5 ଜଣ ଡିଏସ୍ପି ରାଙ୍କ ଅଫିସର, 15 ଜଣ ଇନ୍ସପେକ୍ଟର ଆଉ 6 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ମୁଖ୍ୟ ରୂପରେ ଆମର ଯେଉଁ ଡିପ୍ଲୟମେଣ୍ଟ କରାଯାଇଛି, ସେଟାକୁ ମାନେ ସ୍ମୁଥ୍ କ୍ରାଉଡ୍ ରେଗୁଲେସନ୍ ତାର ପାଇଁ ଧ୍ୟାନ କରିକି କରାଯାଇଛି। ତାର ସାଙ୍ଗରେ ଆମର ମୁଖ୍ୟ ରୂପରେ ଟ୍ରାଫିକ୍ ପାଇଁ କଟକଣା ରହିଛି। ବର୍ତ୍ତମାନ ଆପଣମାନେ ଯେମିତି ଦେଖିପାରୁଥିବେ, ସବୁ ଭକ୍ତମାନେ ଠାକୁରଙ୍କର ଭଲସେ ଦର୍ଶନ କରୁଛନ୍ତି। ଶୃଙ୍ଖଳିତ ଭାବରେ ଦର୍ଶନ ବର୍ତ୍ତମାନ ଚାଲିଛି ଆଣ୍ଡ ପୁଲିସ ରହିକି ଏଇଠି ଫ୍ୟାସିଲିଟେଟ୍ କରୁଛନ୍ତି ସମସ୍ତଙ୍କର ଦର୍ଶନଟା। ଭିତରେ ବି ଆମର ବିଭିନ୍ନ ପଏଣ୍ଟରେ ବ୍ୟାରିକେଡ଼ିଂ କରାହେଇଛି ଆଣ୍ଡ ବ୍ୟାରିକେଡ଼ିଂ ମାଧ୍ୟମରେ ସବୁ ଭକ୍ତମାନେ ଯାଉଛନ୍ତି ଆଉ ଶୃଙ୍ଖଳିତ ଭାବରେ ପ୍ରଭୁଙ୍କର ଦର୍ଶନ କରିକି ଏକ୍ଜିଟ୍ ରୁଟ୍ରେ ସେମାନେ ଫେରୁଛନ୍ତି।
ପଙ୍କୋଦ୍ଧାର ଏକାଦଶୀ ପାଇଁ ରାତି 12ଟା 30ରୁ ଦ୍ୱାର ଖୋଲା ହୋଇ ରାତି 2ଟା ସୁଦ୍ଧା ସରିଥିଲା ନୀତି। ରାତି 2ଟାରୁ ସକାଳ 5ଟା 30 ପର୍ଯ୍ୟନ୍ତ ଶୁଦ୍ଧପୁତ ଭାବରେ ହୋଇଥିଲା ପଙ୍କ ଉଦ୍ଧାର। ପରେ ଅନ୍ୟାନ୍ୟ ନୀତି ହୋଇ ସକାଳ 7ଟାରୁ ଆରମ୍ଭ ହୋଇଥିଲା ସର୍ବସାଧାରଣ ଦର୍ଶନ। ଶ୍ରୀକ୍ଷେତ୍ର ପରମ୍ପରା ଅନୁଯାୟୀ ପଙ୍କୋଦ୍ଧାର ଏକାଦଶୀଠାରୁ ଅର୍ଥାତ୍ 3 ଦିନ ଧରି ପାଳିତ ହୁଏ ଜାଗର ନୀତି। ଆଜିଠାରୁ ସନ୍ଧ୍ୟାରେ ଜଳିବ ଜଗତ ମଙ୍ଗଳ ଜାଗର ଦୀପ। ଆସନ୍ତା 26 ତାରିଖ ବୁଧବାର ପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରିଛି ଜିଲ୍ଲା ଓ ପୋଲିସ ପ୍ରଶାସନ। ସେହିପରି ନୀତି ନିର୍ଘଣ୍ଟ ଅନୁଯାୟୀ ରାତ୍ର 12ଟା 30ରୁ ହେବ ଦ୍ୱାର ଖୋଲା। ଭୋର 4ଟାରୁ ରାତ୍ର 10ଟା ପର୍ଯ୍ୟନ୍ତ ହେବ ସର୍ବସାଧାରଣ ଦର୍ଶନ। ତେବେ ରାତ୍ର 2ଟା 3ଟା ମଧ୍ୟରେ ହେବ ହରିହର ଭେଟ ଓ ଉଠିବ ମହାଦୀପ। ଆମ୍ବୁଲାନ୍ସ, ପାର୍କିଂ, ଅଗ୍ନି ନିର୍ବାପକ, ପାନୀୟ ଜଳ ଯୋଗାଣ ସବୁ ଦିଗରୁ ପ୍ରଶାସନ ହୋଇଛି ପ୍ରସ୍ତୁତ।
3:30ରେ ପଙ୍କୋଦ୍ଧାର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। 2 ଘଣ୍ଟା ପର୍ଯ୍ୟନ୍ତ ପଙ୍କୋଦ୍ଧାର କାର୍ଯ୍ୟକ୍ରମ ସରିଲା ପରେ ଶ୍ରୀ ଜୀଙ୍କର ମଲମଜ ଯେ ଘର୍ଷଣ ରହିଛି, ତାର ସରିଲା ପରେ ସର୍ବସାଧାରଣ ଦର୍ଶନ ଏବଂ ସ୍ୱତନ୍ତ୍ର ଦର୍ଶନ ଟିକେଟଧାରୀ ଦର୍ଶନ ଏବଂ ସେବାୟତମାନଙ୍କର ଦର୍ଶନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଏପର୍ଯ୍ୟନ୍ତ ମଧ୍ୟ ଚାଲୁଛି। ଭକ୍ତମାନେ 20,000 ଭଳିଆ ଭକ୍ତ ଦର୍ଶନ କରିସାରିଲେଣି। ଏମିତି ଆମର ରାତ୍ର 10ଟା ପର୍ଯ୍ୟନ୍ତ ଦର୍ଶନ ଚାଲିବ।
ଏବଂ ଭକ୍ତମାନଙ୍କର ସୁବିଧା ନିମନ୍ତେ ବ୍ୟାରିକେଡ଼ର ବ୍ୟବସ୍ଥା କରାଯାଇଛି, ପାନୀୟ ଜଳର ବ୍ୟବସ୍ଥା କରାଯାଇଛି, ଆଲୋକର ବ୍ୟବସ୍ଥା କରାଯାଇଛି, ତା ସହିତ ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଇଛି, ଆଶୁ ଚିକିତ୍ସା କେନ୍ଦ୍ର ମଧ୍ୟ ଖୋଲାଯାଇଛି। ନୀତିରେ ଯେମିତି ଭକ୍ତମାନଙ୍କର କୌଣସି ଦର୍ଶନରେ ବିଶୃଙ୍ଖଳା ନୁହେଁ, ସେଥିମାନେ ଆମର ପୋଲିସ ଭାଇ, ଆରକ୍ଷକ ଭାଇମାନେ ସହଯୋଗ କରୁଛନ୍ତି, ସେବକ ଭାଇମାନେ ମଧ୍ୟ ସହଯୋଗ କରୁଛନ୍ତି। ଏଇ କୌଣସି ବିଶୃଙ୍ଖଳା ଭକ୍ତମାନଙ୍କର ହେବ ନାହିଁ।
ପୁଣ୍ୟ ଶିବଜୀ ହେଉଛନ୍ତି ପରମ ବୈଷ୍ଣବ। ତେଣୁ ଶିବଙ୍କ କୃପାରୁ ଜଣେ ସାଧୁ ହେଇପାରିବ, ବୈଷ୍ଣବ ହେଇପାରିବ। ବିନା ମହାଦେବଙ୍କ ଶିବଙ୍କର ଆଶୀର୍ବାଦରୁ ବୈଷ୍ଣବ ହେଇପାରିବନି। ତେଣୁକରି ପଙ୍କ ଉଦ୍ଧାରଣ ଏକାଦଶୀ ଆଜି ବିଶେଷ ଠାକୁରଙ୍କ ଦର୍ଶନ ହୁଏ। ଯେତେ କଷ୍ଟ ହେଉ ଆସିକିରି ଦର୍ଶନ କରିକି ଯିବା ପାଇଁ ଏଇଟା ଗୋଟେ ଆମର ବର୍ଷକୁ ଥରେ ଅପେକ୍ଷା ଥାଏ। ଦର୍ଶନ ବହୁତ ସୁନ୍ଦର ଭାବରେ ହେଲା। ଆଉ ଭିଡ଼ ତ ହେବ, ପ୍ରଭୁଙ୍କର ତିଥି ଆଜି, ବର୍ଷକରେ ଗୋଟେ ଦିନ ଦର୍ଶନ, ଗହଳି ତ ଭିଡ଼ ତ ହେବ। ସେ ଭିତରେ ବ୍ୟବସ୍ଥା ହେଇଛି, ଦର୍ଶନ ଭଲରେ ହେଉଛି। ଜୟ ଜଗନ୍ନାଥ, ଜୟ।
ତେବେ ହରିହର ଉପାସନାର ଅନନ୍ୟ କ୍ଷେତ୍ର ଶ୍ରୀକ୍ଷେତ୍ରରେ ମହାଶିବରାତ୍ରି ବିଳମ୍ବିତ ପ୍ରହରରେ ହେବ ହରିହର ଭେଟ। ଏହାକୁ ଦେଖିବାକୁ ଲାଗିବ ଲକ୍ଷାଧିକ ଭକ୍ତଙ୍କ ଭିଡ଼। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଶିବକିଶୋରଙ୍କ ସହ ଲିନୁ ନାୟକଙ୍କ ରିପୋର୍ଟ, ବଡ଼ ଖବର।